ରଚିତାଙ୍କ ଉପରେ ବର୍ଷିଲେ ଦୂତୀ। ଅପମାନଜନକ ବୟାନକୁ ନିନ୍ଦା କଲେ ଦୌଡ଼ରାଣୀ। ଜାତୀୟ ରେକର୍ଡକୁ ନେଇ ଦୁଇ ଓଡ଼ିଆ ଧାବିକାଙ୍କ ମଧ୍ୟରେ ବିବାଦ ନୂଆ ମୋଡ଼ରେ ପହଞ୍ଚିଛି। ରଚିତା ମିସ୍ତ୍ରୀ ପଣ୍ଡା ତାଙ୍କ ବିବାଦୀୟ ବୟାନରୁ କ୍ଷାନ୍ତ ନହେଲେ ଆଇନର ଆଶ୍ରୟ ନେବେ ବୋଲି କନକ ନ୍ୟୁଜ୍କୁ ଫୋନ୍ ଯୋଗେ କହିଛନ୍ତି Dutee Chand. Federation cup national athletic ଚାମ୍ପିଅନସିପ୍ରେ 100 metre ଦୌଡ଼କୁ 11.33 ସେକେଣ୍ଡରେ ଶେଷ କରି ନୂଆ ରେକର୍ଡ କରିଥିଲେ ଦୂତୀ। କାରଣ ଏହାର 16 ବର୍ଷ ପୂର୍ବରୁ 11.38 ସେକେଣ୍ଡରେ 100 ମିଟର ଦୌଡ଼ ଶେଷ କରିଥିଲେ ରଚିତା। ନୂଆଦିଲ୍ଲୀରେ ରଚିତାଙ୍କ ରେକର୍ଡକୁ ଭାଙ୍ଗିଥିଲେ ଦୂତୀ। ହେଲେ ଦୂତୀଙ୍କ ଅଭିଯୋଗ ଅନୁସାରେ ଏହାକୁ ଗ୍ରହଣ କରିବାକୁ ନାରାଜ ରଚିତା।
ଯୋଉ ବୟାନ ଦଉଛନ୍ତି ବ୍ୟକ୍ତିଗତ କିଏ ପ୍ରେସରାଇଜ କରୁଛି ସେଟା ତ ମୁଁ ଜାଣିନି, କିନ୍ତୁ ଏଭଳିଆ ବୟାନ ଏକ ନିନ୍ଦନୀୟ। କାହିଁକିନା ଗୋଟେ ଓଡ଼ିଶା ଆଥଲେଟକୁ ଯିଏ ଓଡ଼ିଶା ପାଇଁ ଏତେ ଷ୍ଟ୍ରଗଲ କରୁଛି, ଖେଳୁଛି, ତାକୁ ଯୋଉ ମାନେ ବଡ ବଡ ଆଥଲେଟ୍ ମାନେ ସପୋର୍ଟ ଦଉଛନ୍ତି। ଆଲମାଟି ରେକର୍ଡ ଭାବିକି ସେ ତ ମତେ ଫୋନ କରି ବିଭିନ୍ନ ପ୍ରକାର କଥା କହିଥିଲେ। ଫୋନ କରି କହିଥିଲେ ତୁମେ ସ୍ପିଡରେ ଦୌଡ଼ିନ, ତମେ ଭୁଲ ଦୌଡ଼ିଛ, ତମ ରେକର୍ଡଟା ମନା ହବନି। ମୁଁ କହିଲି ମୁଁ ତ ଦୌଡ଼ିଛି, ଆଉ ଲୋକ ମୁଁ ଦୌଡ଼ିଛି, ରେକର୍ଡଟା କିଏ ଦବ ନ ଦବ ସେଟା ଫେଡେରେସନ ବୁଝିବ। ତୁ ବହୁତ କିଛି ଖରାପ କଥା କହିଥିଲେ, ମୁଁ ଏତେ ମାନି ନେଇନଥିଲି। ତାପରେ କହିଲେ ଏ ରେକର୍ଡଟା କେବେ ବି ମାନିବା ପାଇଁ ମୁଁ ଦେବିନି। ଏହା ଦ୍ୱାରା ଏଇଭଳିଆ ମନ୍ତବ୍ୟ ଦ୍ୱାରା ମୋର ଫ୍ୟାନ୍ସ ମାନେ, ମୋର ସପୋର୍ଟର ମାନେ ମତେ ବହୁତ ଖରାପ ଦୃଷ୍ଟିରେ ଦେଖୁଛନ୍ତି, ଯୋଉଠି ମୋର ସମ୍ମାନ ହାନି ହଉଛି। ତ ଯଦି ବ୍ୟକ୍ତିଗତ ଭାବରେ ଯଦି ସେ ବାରମ୍ବାର ପ୍ରେସ୍ ନ୍ୟୁଜ୍ କରନ୍ତି କି କାହା ବ୍ୟକ୍ତିଗତ ବେଶୀ ଷ୍ଟେଟମେଣ୍ଟ ଦିଅନ୍ତି, ତ ବାଧ୍ୟ ହେଇକି ମୁଁ ଆଇନର ସହାୟତା ନେବି ଆଉ ତାଙ୍କ ଉପରେ କେସ୍ କରିବି। ଖାଲି ଏତିକି ଦୁଃଖ ଲାଗୁଛି କି ଜଣେ ଆଥଲେଟ୍, ଯିଏ ଓଡ଼ିଶା ଆଥଲେଟ୍, ଓଡ଼ିଆ ପାଇଁ ଖେଳୁଛି ମୁଁ, ସେଇ ଆଥଲେଟ୍ ଜଣେ ମତେ ଏତେ ଡିମୋରାଲାଇଜ କରୁଛନ୍ତି ଥୋଡ଼ି ଏନକରେଜ କରିବା ବଦଳରେ। କେବେ ତ ଥରଟେ ମତେ କଂଗ୍ରାଚୁଲେସନ ଜଣେଇଲେ, ଏସିଆରେ ମେଡାଲିଷ୍ଟ ହେଲି, 2ଟା ମେଡାଲ ନେଲି, ଥରଟେ ତ ମତେ ଫୋନ କରି କେବେ କଂଗ୍ରାଚୁଲେସନ ଜଣେଇଲେନି, କିନ୍ତୁ ଆଜି ମତେ ଏଇଭଳିଆ ଡିମୋରାଲାଇଜ କରୁଛନ୍ତି। ସେଟା କେତେ ଦୂର ଠିକ ସେଟା ଓଡ଼ିଶାବାସୀ ମାନେ, ଭାରତବାସୀ ମାନେ କହିପାରିବେ।